ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢିବା, ଯାହାକୁ ଇଂରାଜୀରେ କୁହାଯାଏ chemical reaction and chemical equation। ତେବେ ଆମେ ଯେତେବେଳେ ପ୍ରତିକ୍ରିୟା ବିଷୟରେ, ବିଭିନ୍ନ ପ୍ରକାର ଭୌତିକ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିଥିଲେ, ଯେମିତିକି ଏକ୍ସାମ୍ପଲ ଭାବରେ, ଉଦାହରଣ ଭାବରେ ଆମେ ନେଇପାରିବା ଯେମିତି ଅଙ୍ଗୁର ପଚିଯିବା କିମ୍ବା ଖାଦ୍ୟ ରନ୍ଧା ହେବା କିମ୍ବା ଲୁହା ତାୱା ବା କଡ଼େଇ ଗରମ ହେବା କିମ୍ବା ଲୁହା କଣ୍ଟା ବାହାରେ ବହୁତ ଦିନ ପଡି ରହିବା।
ଆଜ୍ଞା।
ଆମେ ଏଇ ସବୁ ଉଦାହରଣ ଯୋଉ ଦେଖିଲେ, ଅଙ୍ଗୁର ପଚିଯିବା କି ଖାଦ୍ୟ ରନ୍ଧା ହେବା କିମ୍ବା ଲୁହା ଗରମ ହେବା କିମ୍ବା ବହୁତ ଦିନ ଲୁହା କଣ୍ଟା ବାହାରେ ପଡି ରହିବା, ଏସବୁରେ ତାର ଅବସ୍ଥାରେ କିଛି ପରିବର୍ତ୍ତନ ହେଉଛି କି?
ହ୍ୟାଲୋ। ହଁ।
ଯଦି ଅବସ୍ଥାରେ ସ୍ଥାୟୀ ପରିବର୍ତ୍ତନ ହେଉଛି, ସ୍ଥାୟୀ ପରିବର୍ତ୍ତନ ହେଲେ
1,53,417। 1,53,417।
ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ଯଦି ପ୍ରତିକ୍ରିୟା ସ୍ଥାୟୀ ନୁହେଁ,
ମୁଁ ସେଇ ଏଫଏମ୍ଟା ହିଁ ଦେଖୁଛି।
ତାକୁ ଆମେ ଭୌତିକ ପ୍ରତିକ୍ରିୟା ବୋଲି କହିବା।
ମୁଁ ସେ ଆପଣ ଟିକେ ଡାଉନଲୋଡ୍ ମାଷ୍ଟର ମାରିଦିଅନ୍ତୁ।
ତେବେ ଏଇ ରାସାୟନିକ ପ୍ରତିକ୍ରିୟା ଏସବୁ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା, ଯାହାକି ମ୍ୟାଗ୍ନେସିୟମ ୱେୟାର ବା ମ୍ୟାଗ୍ନେସିୟମ ତାର।
ହଁ, ମୁଁ ବି ସେୟା ହିଁ କହୁଛି, ଆପଣ ଡାଉନଲୋଡ୍ ମାଷ୍ଟର ଟିକେ ମାରିଦିଅନ୍ତୁ, ଡାଉନଲୋଡ୍ ମାଷ୍ଟର। ଗୋଟେ।